ସମସ୍ତଙ୍କୁ ନିବେଦନ ଅଛି କି ଆମେ ଯେମିତି ସମ୍ବଲପୁର ପୁରୁଣା ହିଷ୍ଟ୍ରି ନାହିଁ ଅଶାନ୍ତିର, ଆମେ ଶାନ୍ତି ଚାହୁଁଛୁ। ଲେକିନ୍ ଶାନ୍ତି ଆଣିବା ଲାଗି ସବୁନୁ ପରମ ଯେଉଁ ଅଛି କି जो ବି ଭାଇମାନେ ଭୁଲ କରୁଛନ୍ତି ତାଙ୍କର ଜାତିର ତାକୁ ଭୁଲକୁ ସେମାନେ ଭୁଲ ସ୍ୱୀକାର କରିବେ, ତାକୁ ସମର୍ଥନ ନ କରିବେ, ତା ହିଁ ଶାନ୍ତି ସମ୍ଭବ ଅଛି। କିନ୍ତୁ ଶାନ୍ତି ସମ୍ଭବ ନାହିଁ। ଯେଉଁ ଟାଇମ୍ରେ ଯେଉଁ ପଥରବାଜି ହେଲା, ସେ ଟାଇମ୍ରେ ତାଙ୍କର ସମୁଦାୟ ବାଲା ତାଙ୍କୁ ଅଟକାଇ କରି ତାକୁ ଖେଦିଥାନ୍ତେ, ତ ଏଇ ସିଚୁଏସନ୍ ଆଜି ଆଇନଥାନ୍ତା। ତ ଯିଏ ବି ଭୁଲ କରୁଛି ଆମକୁ ଆକ୍ସେପ୍ଟ କରିବାର, ସେ ଭୁଲ କରୁଛନ୍ତି ତାକୁ ଆମେ ପ୍ରୋଟେଷ୍ଟ କରିବାର ଅଛି, ସେଇ ଜାତିମାନେ ତାକୁ ପ୍ରୋଟେଷ୍ଟ କରିବାର ଅଛି, ତାହେଲେ ଶାନ୍ତି ଆସିବ। ତ ଏମିତି ଶାନ୍ତି ଆସିବା ସହଜ ନୁହେଁ।
ଆମେ ତ ପ୍ରସ୍ତୁତ ଅଛୁଁ, ଆମେ ତ ସାଙ୍ଗେ ରଖିଛୁଁ, ଆମେ ତ ଭାଇଚାରା ନିଭଉଛୁଁ। ଆମର୍ ପର୍ବରେ ସେମାନେ ବି ଆମର୍ ଭଳିଆ କରୁନ୍, ଆମର୍ ଭଳିଆ ବ୍ୟବହାର କରୁନ୍, ତେବେ ଯାଇକରି ଇଟା ମେଣ୍ଟେନ୍ ହେବ ଆର୍ କଣ୍ଟିନ୍ୟୁ ହେବ। ଆମେ ଯେମିତି ଇଦକୁ ଇଜ୍ଜତ କରୁଛୁଁ, ମହରମକୁ ଇଜ୍ଜତ କରୁଛୁଁ, ସେ ବି ଆମର୍ ପର୍ବ ହନୁମାନ ଜୟନ୍ତୀକୁ, ଆମର୍ ଯାତ୍ରାକୁ ଇଜ୍ଜତ କରୁନ୍।
ମହରମ ବେଳେ କେବେ ଝଗଡ଼ା କିଛି ନାଇଁ ହୁଏ 60 ବର୍ଷ ହେଲା। ଆମେ ହନୁମାନ ଜୟନ୍ତୀ ତ ସବୁବେଳେ ହେଉଛି, ଏଇଟା କାହିଁ ହେଉଛି? ସେଟା ଖାଲି ଦୁଇ ଜତକେ ବୁଝବାର କଥା। ଆମର ତ କେବେ କିଛି ନାଇଁ ହେବାର୍, ସେମାନେ କରୁଛନ୍ ଏନ୍ତା। ସମାଜ ସେମାନଙ୍କୁ ବାଇକଟ୍ କରବାର କଥା ଯେ ପଥର ଫିଙ୍ଗୁଛନ୍, ହଁ, ତାକୁ ବାଇକଟ୍ କରବାର କଥା, ହଁ, ବାଇକଟ୍ କରବାର କଥା। ହଁ, ନାଇଁ ତ ଶାନ୍ତି ହୁଏ ନାଇଁ। ପ୍ରଶାସନ କେତେ କରବା? ଆମେ ନିଜେ ନାଇଁ ବୁଝିଲେ ଶାନ୍ତି ନାଇଁ ହୁଏ। ସେ ପଲିଟିକ୍ସ ପଶି ଯାଉଛି ସାର୍। ଆପଣ ତ ସବୁ ଜାଣୁଛନ୍, ମୁଇଁ କାଁ କହିବି ଆପଣକେ? ଓନ୍ଲି ଫର୍ ରାଜନୀତି।